ବସିଯିବ।
ଫ୍ରିଜରେ ରଖିଥିଲ, ଆଉ ବସିବନି ଆଉ।
କଣ୍ଟା ଗଳିଯିବ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ବିଲ ସାଇଡ଼୍ରେ ପୁରା ଦେଖନ୍ତୁ, ପୁରା ମାନେ ଏମିତିକା କାକିରିଆ ଶୀତ ଲାଗୁଛି, ମାନେ କହିଲେ ଆପଣମାନେ ବିଶ୍ୱାସ କରିବେନି। ମୁଁ ଜ୍ୟାକେଟ୍ ଘୋଡ଼ିଛି ଆଉ ସାଁ ସାଁ ପବନ ବି ଚାଲିଛି। ଦେଖନ୍ତୁ, ଏପଟେ କାଲି ରାତିରେ ଗାଡ଼ି ଠିଆ ହେଲା, ଏଥିପାଇଁ ମୁଁ ଏପଟେ ବିଲ ଆଡ଼େ ଆସିଛି। ତ ଆଉ ବହୁତ ଦିନ ହେଲା ଟାଇମ୍ ହେଉନଥିଲା ଭିଡ଼ିଓ ବନେଇବା ପାଇଁ, ତ ମୁଁ ଭାବିଲି ଆଜି ଗୋଟେ ଭିଡ଼ିଓଟେ ବନେଇବା। ତ ଚାଲନ୍ତୁ, ସକାଳୁ ସକାଳୁ ଆଜି ଭଲ ବାରଟା ଅଛି, ତେଣୁ ଆଜି ଆସିଛି ପାଣିଆଖିଆ ମାଛ ଆସିଛି ଘରକୁ। ତ ଚାଲନ୍ତୁ, ଆଜି ଗୋଟେ ପଣିଅଖିଆ ମାଛର ତରକାରୀ ଆପଣମାନଙ୍କୁ ବନେଇକି ଦେଖେଇବୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ପଣିଅଖିଆ ମାଛ ଘରକୁ ଆସିସାରିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ତ କେମିତି କ'ଣ ଆମେ ବନାଉଛୁ, କ'ଣ କରୁଛୁ ନାହିଁ, ପୁରା ଆପଣମାନଙ୍କୁ ଦେଖେଇବୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚିତ କରିବେ।
ପ୍ୟାଣ୍ଟ ପିନ୍ଧିକି ଯାଉନୁ ବେ। କାଲିକା ଫୋନ କରିବି।
गुजारा रहेगा करेगा मुर्गी।
କି ହେଲା ଇଏ?
ମୁଇଁ ତ ଖାଲି କହୁଛୁ କିସ କହିଲୁ ତୁ ଗୋଟେ ରାଣୀ।
ଏଠି ପାରା।
ଏখানে କର।
ତ ଆଜି ଆମେ ବନେଇବୁ ପଣିଅଖିଆ ମାଛ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ପଣିଅଖିଆ ମାଛ ବନେଇବା। ଆଉ ଦେଖନ୍ତୁ ଆମେ କେମିତି କ'ଣ ବନଉଛୁ। ବଡ଼ ବଡ଼ ପଣିଅଖିଆ ଆଜି କିଣା ହେଇଛି। ତ ପଣିଅଖିଆ ମାଛର ଆଜି ଗୋଟେ ଭଲ ରେସିପିଟେ ବନେଇବୁ। ତ ଚାଲନ୍ତୁ, ଟମାଟୋ ଦେଇକି ତାକୁ ଟିକେ ଝୋଳ କରାଯିବ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଭାତ ବି ହେଇସାରିଲାଣି। ଭାତ ମାନେ ଭାତ ହେଇସାରିଲାଣି, ଘର ଭାତ ରଖା ସରିଲାଣି। ବର୍ତ୍ତମାନ ଦେଖନ୍ତୁ, ଏଠି ତରକାରୀ ବସିଛି। ଏପଟେ ଦେଖନ୍ତୁ, ସିଝା ବସିଥିଲା, ଆଳୁ ସିଝା ହେଉଥିଲା। ଏପଟେ ଦେଖନ୍ତୁ କେତେ ପଣିଅଖିଆ ମାଛ। ଆଉ ଦେଖନ୍ତୁ କେତେ ବଡ଼ ବଡ଼ ସାଇଜର ମାଛ। ଆଉ ଏଇ ପଣିଅଖିଆ ମାଛର ଆଜି ତରକାରୀଟା ହେବ। ତ ନିଅନ୍ତୁ।
ବସି
ଫ୍ରିଜରେ ରଖିଥିଲ, ଆଉ ବସିବନି ଆଉ।
କଣ୍ଟା ଗଳିଯିବ।
ସେଠି କିସ କରୁଛ? ଏ ଗାଡ଼ିଟାକୁ ପୁରା ଭାଙ୍ଗିଦେଲା ନା କି ନା ସଜ କରୁଛ? ତୁ କ'ଣ ଗୋଟେ ମେକାନିକ ହବୁ ନା? ହଁ, ଏଇ ଓ ମେକାନିକ ଭାଇ, ରେଞ୍ଚି ଫେଞ୍ଚି ସବୁ ଖୋଲି ଆଣିକି।
ଏ ବାବା, ଇଏ ତ ବଢିଆ ଭୁଜା ହେଇଥାନ୍ତା। ଏ ପୁରୁଣା ଚାଉଳ ନିହୁଳି ହେଲାନି।
ଭାଜି।
ପନିକି ଦେ, ଯୋଗାଡ଼ ଦେଇକି ଯା, ସିଝା ବସେଇ ସେଠି।
ଏଟା ଗୋଟେ କୋଉଠୁ ଆଇଲା?
ପନିକି ଆଉ ଦେଖା ନାହିଁ ଗୁଡ଼ାକ। ପନିକି ଦେବୁ।
ମୂଳାଟା କିସ କରିବୁ?
ମୂଳାଟା ଖଟା ଦେଇକି ପୋଇନାଡ଼ି ପକେଇକି ମାଛକୁ ଟିକେ
ଚଚଡ଼ା କରିବୁ।
ଚଚଡ଼ା କରିକି ଟିକେ ରସ ରସିଆ। ଆଉ ଦେ ବେ, ପନିକି ଦେ। ମୋ ହାତ କାଟି ହେଇଛି କାନିଆ ବୁଲି ଫାଳେ।
ତାହେଲେ ମାଛ।
ହାତ କାଟିକି ଶାଗ ଆଜି ଭଲ ଲାଗିବ।
ଟିକେ ମୁହଁଟା ଆଣି ବୁଲା।
ରାନ୍ଧୁନୁ।
ପୋଡ଼ିଗଲା, ଛିଡ଼ିଗଲା।
ଇଏ ଗୋଟେ କି ମୂଳା ଲୋ?
ହେଇଲୋ ହେଇଲୋ ହେଇଲୋ, ସିଝେଇ ଦିଏ, ଲୁଣ ହଳଦୀ
ହଳଦୀ ନାହିଁ ଏଠି।
ଭାଇ।
ହୁଁ, ବାଲ୍ଟିର ସେ ଗୋଟେ ପ୍ଲାଷ୍ଟିକ ବାଲ୍ଟି ରଖିନି।
ବାଲ ହଁ ପାଗ ହଉଛି ଆଉ କୁଲକୁଲ ହଉଛି।
ପଣିଅଖିଆ ମାଛର ଭଜାଟା ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି। ଇଏ ଭଜାକୁ ଖାଲି ପଖାଳ ଦରକାର, କିନ୍ତୁ ଆଜି ପଖାଳ ତ ଖାଇ ହେବନି, ଦ୍ୱିପହରରେ ଏଇଟା ଉଡ଼ିବ, ଝୋଳ ହେବ। ଦେଖନ୍ତୁ କେମିତି କ'ଣ ଆମେ ରୋଷେଇ କରୁଛୁ। ବର୍ତ୍ତମାନ ମସଲା କଷା ଚାଲିଛି, ସାଙ୍ଗକୁ ଏଠି ମାଛ ଭଜା ହେଇକି ରହିଛି, ପାଣିଆଖିଆ ମାଛ।
ଭିଡିଓ କାଟୁ କାକୁ।
ଏ ଗଲା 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 ଗଲା। କିସ ହେଲା, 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 କିସ ହେଲା?
କାକୁ କାହିଁକି ପାରୁଛୁ? କାକୁ କେମିତି ଗାଛ?
କିସ ହେଲା? କିସ ହେଲା? କାହିଁକି ତୁ ଗାଡି ଦେଖିବୁ ନା?
ମୋବାଇଲ ନ ଦେଖି, ଟିଭି ନ ଦେଖିଲେ କିଛି ମଣିଷ ନୁହେଁ ନା।
रास्ता तो खटा रहा है, चलो इसको सीधा कर देते हैं। सीधा कर दे।
ଅନନ୍।
ହେଲେ ତୋର ଖଣ୍ଡେ ତାର ଖଣ୍ଡେ ଦିଆନି, ତୋର ଖଣ୍ଡେ ଦିଆନି, ତାର ଖଣ୍ଡେ ଦିଆନି।
ହାତ ବୁଲ, ହାତ ବୁଲ ବାବା, ମୁହଁ ବୁଲ। ମୁଁ ଖାଲି ଟିକେ ଗୋଡ଼ ହାତ ଧୋଇ ଆସେ। ତ ଫାଇନାଲି ଆମର ପଣିଅଖିଆ ମାଛ ପୁରା ରେଡ଼ି ହେଇଗଲାଣି ତରକାରୀ ହେଇକି। ବର୍ତ୍ତମାନ ଦେଖନ୍ତୁ, ଗେଲୁ ଆଉ ଗୁଗୁ ବସିକି ବର୍ତ୍ତମାନ ଖାଉଛନ୍ତି। ତ ଚାଲନ୍ତୁ, ମୁଁ ବି ବସିଯିବି ତାଙ୍କ ସହିତ। ତ ଚାଲନ୍ତୁ, କେମିତି କ'ଣ ହେଇଛି ଟେଷ୍ଟ କରିକି ମୁଁ ଆପଣମାନଙ୍କୁ କହୁଛି। ବହୁତ ବଢ଼ିଆ, ବାସ୍ନା ବି ବଢ଼ିଆ ହେଉଛି। ତ ପଣିଅଖିଆ ମାଛର ଆଳୁ ପକେଇ ବିଲାତି ପକେଇ ଝୋଳଟା ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ବର୍ତ୍ତମାନ ଖାଇବା ଆରମ୍ଭ କରିବା ନା କିଛି ବାପା?
ଖୋଲି ଦିଅ ଏଇଟା ବୋତଲ ଗୁଡ଼ା।
ଦେଖନ୍ତୁ, ପାଣିଆଖିଆର ଲାଞ୍ଜ ପିସ୍ଟା କେମିତି ହେଇଛି।
ପାଣି ବୋତଲ।
ଏଟା ତ ଇଞ୍ଜେକ୍ସନ ଟା
କଣ୍ଟା କଣ୍ଟା ଦେଇଛି, ଗୋଟେ କଣ୍ଟା ଦେଇଛି। କହନି, ଘରଟା ଆହୁରି ବାନ୍ଧଣା ହେଇଛି, ଦେଖିକି ମୁଁ ପଡ଼ିଥାନ୍ତି କଟି।
ଦୁଇଟା ନା?
ଚିନା ଚିନା।
ବଡ଼ ଚିଚି, ବଡ଼ ଚିଚି।
ଲୁଣ ଟିକେ ଦେ, ଲୁଣ କାଠଟା ଟିକେ ଦେ ଇଆଡ଼କୁ। ଖାଇଲୁ ନା? ଖାଇଲାଣି ନା? ଚାଲ, ଶୋଇବୁ ଚାଲ। ନାଇଁ, ସେଟା ଆଇବ ଆଇବ ଆଇବ, ବିଲୁକୁ ଯାଇଛି। ଏଇ ନା, ତାକୁ ନିଏ ନା, ସେ ରଡ଼ି ଗଳି ଦୁଧ ଖାଇବ। ଟିକେ ରହୁ, ଟିକେ ରହୁ, ଟିକେ ରହୁ, ଟିକେ ରହୁ।